ଇନଫୋସିଟି ଥାନା ହିଟ୍ ଆଣ୍ଡ ରନ୍ ମାମଲାରେ ପୋଲିସ ପାଟି ଚୁପ୍। ମାମଲା ନେଇ ମୁହଁ ଖୋଲୁନି କମିଶନରେଟ ପୋଲିସ। ପୋଲିସର ନୀରବତା ଦେଖି ତାଜୁବ ଅଭିଯୋଗକାରୀ। ଗତ ଜାନୁଆରୀ 31ରେ ଇନଫୋସିଟି ଥାନା ହିଟ୍ ଆଣ୍ଡ ରନ୍ ମାମଲାରେ ତଦନ୍ତ ଆଗକୁ ବଢ଼ିନଥିବା ଅଭିଯୋଗ ହୋଇଛି। ଇନଫୋସିଟି ଥାନା ପୋଲିସ ଏକ ମାମଲା ରୁଜୁ କରିଛି ସତ, ହେଲେ ଗାଡ଼ି ଚାଳକଙ୍କ ବିରୋଧରେ ଏଯାଏଁ ହୋଇନି କାର୍ଯ୍ୟାନୁଷ୍ଠାନ। ଏପରିକି ସମ୍ପୃକ୍ତ କାରକୁ ବି ପୋଲିସ ଜବତ କରିଛି ନା ନାହିଁ, ସେ ନେଇ ସନ୍ଦେହ ପ୍ରକଟ କରିଛନ୍ତି ଅଭିଯୋଗକାରୀ। ଏପଟେ ଦୁର୍ଘଟଣାରେ ଗୁରୁତର ପଟିଆ ଅଞ୍ଚଳର କଣ୍ଡୁରୀଚରଣ ସ୍ୱାଇଁ ଏବେ ବି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ବାପାଙ୍କୁ ନ୍ୟାୟ ପାଇଁ ପୁଅ ଥାନାରୁ ଡିସିପି ଅଫିସ ଦୌଡ଼ୁଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି। ସେପଟେ ଏଭଳି ସମ୍ବେଦନଶୀଳ ମାମଲାରେ ପୋଲିସ ସମ୍ପୂର୍ଣ୍ଣ ଚୁପ୍ ଥିବାବେଳେ ଆଜି ପୋଲିସ କମିଶନର ପ୍ରତିକ୍ରିୟା ରଖିବା ସହ ମାମଲାକୁ ଡିସିପିଙ୍କ ଉପରକୁ ଠେଲି ଦେଇଛନ୍ତି।
ମୁଁ କହିଲି, ଆମେ କିଛି ଗୋଟେ କମ୍ପ୍ଲେନ୍ ଦେବାକୁ ଚାହୁଁଛୁ କି ଯେଉଁ ଘୋଷାଡ଼ି ଘୋଷାଡ଼ି ନେଇଛି, ଯେଉଁଟା କମ୍ପ୍ଲେନ୍ଟା ସେଇଟା ଦେବା ପାଇଁ ଚାହୁଁଛୁ। ନା ନାଇଁ, କମ୍ପ୍ଲେନ୍ ରୁଜୁ ହେଇଯାଇଛି, ଜଣେ ଆଉ ଜଣେ କିଏ ଏଗେନଷ୍ଟରେ କମ୍ପ୍ଲେନ୍ ଦେଇଛନ୍ତି। ବଟ୍ ସେଥିରେ ମେନସନ୍ ନଥିଲା, ଆମର କୌଣସି ଗାଡ଼ି ନମ୍ବର ମେନସନ୍ ନଥିଲା କି କେଉଁଟା ଯେଉଁ ଘୋଷାଡ଼ିକି ନେଇଥିଲା ସେ ଯାଏ ସେ ଜିନିଷ ମେନସନ୍। ପୋଲିସଙ୍କ ପାଖକୁ ଆମେ ତ ସବୁଦିନ ଯାଉଛୁ, ବଟ୍ ସିଏ ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଇନାହାନ୍ତି। ସେଥିପାଇଁ ତାଙ୍କ ଇଏରେ ଯିଏ ବାଡ଼େଇଛନ୍ତି ତାଙ୍କ ବିଷୟରେ ନା ଆମେ ତାଙ୍କୁ ଫେସ୍ ଦେଖିଛୁ ନା କୌଣସି ସେ ଆକ୍ସନ୍ ନେଇନାହାନ୍ତି।
ସେଟା ଡିସିପି କହିପାରିବେ, ଡିଟେଲ୍ ଡିସିପିଙ୍କୁ ପଚାରିବେ।
ଗତ 31 ତାରିଖରେ ନନ୍ଦନକାନନ ରୋଡ୍ରେ ସ୍କୁଟି ଚାଳକଙ୍କୁ ଧକ୍କା ଦେବା ପରେ ସ୍କୁଟିକୁ 2 କିଲୋମିଟର ବାଟ ଘୋଷାଡ଼ି ନେଇଥିଲେ କାର୍ ଚାଳକ। ସ୍କୁଟିଟି ରାସ୍ତାରେ ଘୋଷାଡ଼ି ହୋଇ ନିଆଁ ବାହାରୁଥିଲେ ମଧ୍ୟ କାର୍ ଚାଳକ ଗାଡ଼ି ରୋକିନଥିଲେ। ସିଧାସଳଖ ଭାବେ ରଘୁନାଥପୁର ଅଞ୍ଚଳରେ ରହୁଥିବା ନିଜ ଆପାର୍ଟମେଣ୍ଟକୁ ଚାଲି ଯାଇଥିଲେ। ସେପଟେ ଏହି ଘଟଣା ପରେ ଇନଫୋସିଟି ଥାନା ପୋଲିସ ଏକ ମାମଲା ରୁଜୁ କରି ଚୁପ୍ ବସି ପଡ଼ିଥିବା ଅଭିଯୋଗ ହୋଇଛି।
ରାଜଧାନୀର ରାଜରାସ୍ତାରେ ସ୍କୁଟିକୁ ଘୋଷାଡ଼ି ନେଲା କାର୍। 2 କିଲୋମିଟର ବାଟ ଛାତି ଥରା ଦୃଶ୍ୟ ଦେଖିଲେ ସମସ୍ତେ। ତେବେ ପୋଲିସ ଏ ମାମଲାରେ କାହିଁକି ଚୁପ୍? କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ଗାଡ଼ିକୁ ଜବତ କରାଯାଇଛି ନା ଡ୍ରାଇଭରକୁ ଗିରଫ କରାଯାଇଛି? ଏ ମାମଲାରେ ଏପର୍ଯ୍ୟନ୍ତ ପୋଲିସ ସମ୍ପୂର୍ଣ୍ଣ ଭାବେ ନୀରବତା ପ୍ରକାଶ କରିଛି।
ପୂର୍ବରୁ କ୍ୟାପିଟାଲ ଥାନା ରାଜମହଲ ଛକରେ ଏହିଭଳି ଭାବେ ହିଟ୍ ଆଣ୍ଡ ରନ୍ କେସ୍ ହୋଇଥିଲା, ଯେଉଁଥିରେ ରାସ୍ତା କଡ଼ରେ ଶୋଇଥିବା ଜଣେ ବ୍ୟକ୍ତିଙ୍କ ଜୀବନ ଚାଲିଯାଇଥିଲା। ଆଉ ଏ ମାମଲାରେ ପୋଲିସ ଚାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।